ଜୟ ସାଇରାମ। ଆସନ୍ତୁ ଠାକୁର ପୂଜା କରିବା।
ଇଏ ଚୁଡ଼ା, ରୁଟି, ପରଟା ଏସବୁ ଖାଇପାରିବ। ଆଉ ସଞ୍ଜବେଳକୁ ସେଠି ଯାଇ ଗାଧେଇକି ପାଣି ତୋଳା ହବ।
ଓହୋ।
ହେଲା।
ହଁ, ଆଉ ଖାଇବନି? 4ଟା ଯାକେ ଉପାସ ରହିବ।
ଆରେ, ଜଳଖିଆ ସବୁ ଖାଇବ। ଯାଇଥିଲି ପଚାରି, ସାୟା ବ୍ଲାଉଜ ଆଣିନାହାନ୍ତି, ଫେର ମୁଁ ଯିବି ଆଣିବି।
ଅନ୍ନ ପରେ କେମିତି ଖାଲି କେମିତି ବସିବ?
ବାପା ବି ବଢିଆ ମଠା କରିଛନ୍ତି। କଟନର ସେ ଚଡ଼ି ଗଞ୍ଜି, ତାପରେ ଇଏ ଆଣିଛନ୍ତି। ଯାଇଥିଲେ ଦେଖିବାକୁ।
ଚୁଡ଼ା ଚକଟି, ଚୁଡ଼ା ନଡ଼ିଆ ନହେଲେ ଖାଇବ, ନହେଲେ ପରଟା କରିଦେବି, ପରଟା ଡାଲମା ଖାଇଦବ।
ହଁ।
ନା ହଉନି?
ହଁ।
ପରଟା ଡାଲମା କରିଦେବି, ଖାଇଦବ।
ଏଇନା କାଲି ଯଦି ପରଟା କରିଛୁ, ବାପାଙ୍କୁ ଦେଇ ଦଉଛି ଖାଇବାକୁ। ନିରାମିଷ ସବୁବେଳେ ହେଇଥିଲା।
ଆଉ କଣ? ହଁ, ଦେଇଦିଅ।
ଆଜି ଗାଧୁଆ ବେଲେ କଣ କହୁଛି?
ହଁ।
ଏଇନା ଖାଇଲେ ତ ଗାଧୁଆ ହବ। ଆଜି ଭାତ ଖାଇବେନି କି?
ନା।
ଆଜି କଣ ଖାଇବି?
ରାତିକି ରୋଷେଇ ହେଲେ ଯାଇ ପାଣି ଯାଇଲ। ଏ ବାବୁ, ବାବୁ, 8:30 ହେଲା।
ମାମା, ଟିକେ ରହିଥା, ମୁଁ ଖାଲି ଘଣ୍ଟିଟା ବଜେଇଦିଏ।
ନଡ଼ିଆ କେତେ ଆସିଲାଣି? ନଡ଼ିଆ ଆସିବ?
ନଡ଼ିଆ ଆସିବ।
କେତେଟା?
ଗୋଟାଏ ଆଣୁନ, ସାଲୁକନା ନଡ଼ିଆ, ସାଲୁକନା ଘିଅ ଗୋଟେ।
ଘିଅ?
ହୁଁ।
ଘିଅ ଘରେ ନାହିଁ।
ଏଇ ଯୋଉ ଯଜ୍ଞକୁ ଦବା ପାଇଁ।
ହଁ, ଯଜ୍ଞକୁ ଦବୁ ପହରଦିନ ଦରକାର।
କାଲି ନା?
କାଲି ଆରମ୍ଭ ହବ ପରା। କାଲି ଦିନ ଖାଲି ପହରଦିନ କରିବ ନା। ନଡ଼ିଆ କୋଳାଟା ସାଲୁକନା ଖଣ୍ଡେ ନା ନଡ଼ିଆ ଦୋକାନ ଦବ ନା, ସେ ଏଠୁ ଘିନି ଆସିବି ଏଠୁ।
ମୁଁ ଯିବି ଏଇନା ନେଇ ଆସିବି ତମେ। ମୁଁ ଯାଇ ଏଇନା ନେଇ ଆସିବି, ବ୍ୟସ୍ତ ନାହିଁ।
ହଉ, ତୁ ପଚାରିଲି ନଡ଼ିଆ। ଆମର ବା ପୂର୍ଣ୍ଣିମା ଦିନ ନଡ଼ିଆ ଦରକାର ନାହିଁ ତ? ହଁ।
ଏଇନା ଗୋଟେ ନଡ଼ିଆ ଆଣିକି ସମସ୍ତଙ୍କୁ ଦେଇଦେଇଛି।
ଦେଇଦେଇଛୁ?
ଦବ।
କାହିଁକି?
ବଡ଼ ଉପାସ ନୁହଁ।
ସେ ଯିବେ ଆଜି ବୁଲିବାକୁ ନା କାଲି ଯିବେ?
ଆଜି ଯିବେ।
ନଡ଼ିଆଟା ଆଣିକି ଦେଇଦେବ, ସେ କେତେବେଳକୁ ଯିବେ? ଯାହା ଘରେ ଆମ ସବୁ ନେଇକି ଗୋଟେ ନଡ଼ିଆ ଦେଇଦେବ ତାଙ୍କୁ, ଗୋଟେ ଭୋଗ ଟଙ୍କା ଦେଇଯିବ ନଡ଼ିଆ ହଁ, ବଡ଼ ଓଷା ଯୋଉ ପୂଜାକୁ ଯିବେ। ହଁ, ହଉ। ଆଉ ଯୋଉ ଅଟା ଅଛି ସେଠି? ନାଇଁ ନାଇଁ, ମୁଁ ଅଟା ନହେଲେ ନେଇ ଆସିବନି। ହଁ, ହଉ ହଉ, ଯା ଯା ଦେଇଦେବୁ।
ଆମ ଗଣେଶ ଠାକୁର। ହୁଁ।
କରିସାରିନି। ବଗ ବଗୁଲି କରିଦେଇନଥାନ୍ତେ।
ମାଛ ନା।